अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ସେ ଫଟୋ ପାଇଁ ଠିକ୍ ଫ୍ରେମ୍ ନୁହଁ ଭଳି ମୋତେ ଲାଗୁଛି। ମୁଁ ନଥିଲେ ଠିକ୍ ହେଇଥାନ୍ତା। ଯଦି ପାରିବ ମୋତେ ସେଠୁ ବାହାର କରିଦିଅ।
ସାର୍, ଆପଣ ମୋଠୁ ଦୂରେଇ ଯିବା ପାଇଁ ଚାକିରି ରିଜାଇନ୍ କରି ଚାଲିଯିବା କଥା ଭାବୁନାହାନ୍ତି ତ?
ନା, ତମେ ମୋ ପାଇଁ ଏତେ ବି ଖାସ୍ ନୁହଁ।
ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କର ଏ କଥାକୁ ବିଶ୍ୱାସ କରୁନି।
ବିଶ୍ୱାସ ନ କଲେ ମୋର କିଛି କହିବାର ନାହିଁ। ଏବେ ତମେ ତମ ପସନ୍ଦର କାରଣକୁ ଖୋଜି ବିଶ୍ୱାସ କର।
ଆପଣ ସତରେ କେତେ ହୃଦୟହୀନ। ଆପଣ ଏମିତି କେମିତି କରିପାରୁଛନ୍ତି ସାର୍?
ୟେସ୍, ମୁଁ ହୃଦୟହୀନ। ତମେ ଏବେ ମୋତେ ଠିକ୍ ଚିହ୍ନିଲ। ଯେତେବେଳେ ଅନୁଭବ କରିବ କି ମୁଁ ତମକୁ ସାହାଯ୍ୟ କରିପାରିବି, ମୋତେ ମନେ ପକେଇବ।
ମୁଁ ଆପଣଙ୍କ ପାଖରୁ ଆଉ କିଛି ବି ଚାହେଁନି। ଆପଣ ଯାଆନ୍ତୁ, ଆଉ ମୋ ସାମ୍ନାକୁ କେବେ ବି ଆସିବେନି। ଆଉ ମୁଁ ଚାହିଁବି ଆମ ଦି ଜଣଙ୍କର ଆଉ କେବେ ବି ଦେଖା ନ ହଉ।
ଆରେ ଆରେ, ତମେ ଦି ଜଣ ଆସିଗଲ। ଜାଣିଛ, ମୁଁ ତମକୁ କେତେବେଳୁ ଅପେକ୍ଷା କରିକି ଅଛି। ତମେ ଦି ଜଣ ନଥିଲେ ମାହୋଲଟା ବହୁତ ଫାଙ୍କା ଫାଙ୍କା ଲାଗେ। ଦେଖ, ତମେ ଫେରିଲ, ଚମକ ଫେରିଲା। ଏବେ ସେଲିବ୍ରେସନ ବଢ଼ିଆ ମଜା ଆସିବ।
କୋଉ ସେଲିବ୍ରେସନ?
ସନ୍ଧ୍ୟା, ଚାରୁ ତମକୁ କାର୍ଡ ଦେଖେଇଲା, ତମେ ରାଗିଣୀଙ୍କୁ କଣ ଦେଖୁଛ? ଓ, ରାଗିଣୀଙ୍କୁ ଓଡ଼ିଆ ପଢ଼ି ଆସୁନି ବୋଧେ। ଠିକ ଅଛି, ଦିଅ ଦିଅ, ମତେ ଦିଅ, ମୁଁ ପଢ଼ିକି ଶୁଣେଇ ଦଉଛି, ଦିଅ। ଚାରୁଙ୍କ ସହିତ ସଙ୍ଗୀତଙ୍କ ବାହାଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।